Second prize goes to B.
ସୂର୍ଯ୍ୟା ଟେକ୍ନୋ ସ୍କୁଲ ବାର୍ଷିକ ଉତ୍ସବରେ ଯୋଗଦେଲେ ହାଇଟେକ୍ ଗ୍ରୁପ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ରାଣୀପେଣ୍ଠାଠାରେ ସୂର୍ଯ୍ୟ ଟେକ୍ନୋ ସ୍କୁଲ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ହାଇଟେକ୍ ଗ୍ରୁପ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ। ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜେ ତିରୁପତି ରାଓ ଓ ପୂର୍ବତନ ବିଧାୟକ ତଥା ବିଦ୍ୟାଳୟର ପ୍ରତିଷ୍ଠାତା କେ ସୂର୍ଯ୍ୟା ରାଓ। ପ୍ରଥମେ ବିଦ୍ୟାଳୟରେ ଅତିଥିମାନଙ୍କୁ ସ୍ୱାଗତ କରିବା ପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ତାଙ୍କ ଅଭିଭାଷଣରେ କହିଥିଲେ, ଏହି ବିଦ୍ୟାଳୟ ବହୁ କମ୍ କର୍ମଚାରୀକୁ ନେଇ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ବହୁ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିବାରୁ ପ୍ରତିଷ୍ଠାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିଭଳି ମୁଖ୍ୟ ଅତିଥି ଡକ୍ଟର ତିରୁପତି ପାଣିଗ୍ରାହୀ ତାଙ୍କ ଅଭିଭାଷଣରେ କହିଛନ୍ତି କି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ବହୁ ଉଚ୍ଚ ସ୍ତରରେ ପହଞ୍ଚିବା ସହ ବିଦ୍ୟାଳୟ ଅଗ୍ରଗତିରେ ପହଞ୍ଚିଛି ବୋଲି ଜଣାଇଛନ୍ତି।
సూర్యారావు గారికి, జిల్లా పరిషత్ చైర్మన్ తిరుపతిరావు గారు, సభను అలంకరించిన పెద్దలు.
ఒకటవుతుంది సూర్య టెక్ స్కూల్, సూర్య టెక్నో స్కూల్ అనే 2015లో ప్రారంభించాడు. నలుగురు ఐదుగురు స్టాఫ్తో ప్రారంభించి ఈరోజు
Respected guest of honor, your Kasinagar Gaman sir, and respected Rao sir, founder of the school.
Yes, sir.
Okay, tell me, what is the formula of water?
Sir, I am so smart, sir. I know the answer.
Okay, tell me.
H2O, sir.
What? Explain it.
HIJKLMNO, sir.
I didn't ask the alphabets, I asked the formula, buffalo.
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।